ଆଜି ଦିନର ଖାଇବାରେ ବନାଉଛି ଚୁଙ୍ଗୁଡ଼ିର ସୋରିଷ ବଟା ରାଇ ଟାଇପ୍ର ବନାଉଛି। ଏଠି ଚୁଙ୍ଗୁଡ଼ି କିଛି ନେଇଛି, ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏବେ ତାକୁ ଭାଜି ନେବି। ମୁଁ ଏଠି ପ୍ରଥମେ ଚିଙ୍ଗୁଡ଼ିଟା ଭାଜି ନେଉଛି। ମୁଁ ଏଠି ଚୁଙ୍ଗୁଡ଼ି ରାଇ ପାଇଁ କଡ଼େଇରେ ତେଲ ଗରମ କରି ନେଇଛି। ମୁଁ ଏବେ ଏଥିରେ କିଛି ଫୁଟଣ, ପିଆଜ ଆଉ ଶୁଖିଲା ଲଙ୍କା ଦେବି। ଏବେ ପିଆଜ ଟିକେ ଭାଜି ହେଇ ଆସିଲାଣି, ମୁଁ ଏଥିରେ ଟମାଟର ଦେବି। ମୁଁ ଏ ରାଇଟା ଟିକେ ଖଟା ଦେଇକି କରିବି। ଏବେ ଟମାଟର ଭାଜି ହେଇ ଆସିଛି, ମୁଁ ଏଥିରେ କିଛି ସୋରିଷ ମସଲା ଆଡ଼୍ କରିଦେବି। ସୋରିଷ ବଟା, ଯେଉଁଥିରେ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ବାଟି ଦେଇଛି। ଏବେ ସୋରିଷ ବଟା ପକାଇ ଦେଇଛି, ଆକୁ ଟିକେ କଷି ନେବି। ଏବେ ଏଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇଦେଉଛି। ସୋରିଷ ବଟାଟା ହେଇ ଆସିଲାଣି, ମୁଁ ଏବେ ଏଥିରେ ପାଣି ଯୋଗାଡ଼ି ଦେବି। ଏବେ ମୁଁ ପାଣିଟା କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ଚୁଙ୍ଗୁଡ଼ି ଏଥିରେ ଦେଇଦେବି। ଏବେ ମସଲା ପାଣିଟା ଫୁଟି ଆସିଲାଣି, ମୁଁ ଏଥିରେ ଚୁଙ୍ଗୁଡ଼ି ଦେଇଦେବି। ମୁଁ ଏବେ ଚୁଙ୍ଗୁଡ଼ି ଦେଇଦେଇଛି। ଆ ଦେହରେ କିଛି ଖଟା ବି ଦେଇଦେବି। ମୁଁ ଏଠି କିଛି ଆମ୍ବୁଲ ନେଇଛି, ଅଳ୍ପ ଟିକେ ଆମ୍ବୁଲ ଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ରାଇ। ମୁଁ ଏଥିରେ ଧନିଆ ପତ୍ର ଦେଇଦେଇଛି। ଆପଣମାନେ ବି ଏମିତି ଥରେ ବନେଇ ଖାଆନ୍ତୁ ଚୁଙ୍ଗୁଡ଼ିକି, ବହୁତ ଭଲ ଲାଗିବ। ହାଏ ଫ୍ରେଣ୍ଡସ୍, ମୁଁ ଏଠି କିଛି ମାଛ ମଞ୍ଜି ନେଇଛି, ତାକୁ ବରା କରିବି। ମାଛ ମଞ୍ଜିରେ ମୁଁ ଲୁଣ, ହଳଦୀ, ଅଦା ଆଉ କିଛି ପିଆଜ ଆଉ କିଛି କଞ୍ଚା ଲଙ୍କା କାଟିକି ପକାଇ ଦେଇଛି ଆଉ ବେସନ ଦେଇ ଦେଇଛି। ଏବେ ତାକୁ ବରା କରିନେବି। ଆପଣ ଥରେ ଏମିତି କରିକି ବରା ଖାଆନ୍ତୁ, ବହୁତ ଭଲ ଲାଗିବ ମାଛ ବରା। ଏବେ ମୁଁ ମାଛ ମଞ୍ଜିର ବରା ଛାଣି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ମଞ୍ଜିର ବରା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍।